ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶାଖା ଆପଣଙ୍କୁ ସ୍ୱାଗତ କରୁଛି ବିଶାଖା ନାୟକ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଗୋଟେ ଜଳଖିଆ ରେସିପି, ଯାହାର ନାଁ ହେଲା ଢ଼ୋକଲା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆମେ ଗୋଟେ ଛୋଟ ଇଡ଼ଲି ପାତ୍ରରେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ do ପ୍ରସ୍ତୁତ କରିବା। ମୁଁ ଗୋଟେ ବଡ଼ ପାତ୍ର ନେଇଛି, ସେଥିରେ ଗୋଟେ ଗିନା ବେସନ ପକାଇବା, 2 ଚାମଚ ସୁଜି ପକାଇବା, ଅଧ ଚାମଚ ହଳଦୀ, 2 ଚାମଚ ଚିନି ପକାଇବା, 2 ଚାମଚ ଲେମ୍ବୁ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ପାଣି ଦେଇ ଗୋଟେ ବହଳିଆ do ପ୍ରସ୍ତୁତ କରିବା। ପତଳା କରିବେନି, ବହଳିଆ ହିଁ ରଖିବେ। ଦେଖନ୍ତୁ, ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଯେଉଁ ଥାଳିରେ ଆମେ ବନେଇବା ଢ଼ୋକଲା, ସେ ଥାଳିରେ ଘିଅ ମାରି ରଖିଦେବା। ଡୋଟି ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ ଇନୋ ଆଡ଼୍ କରିବା। ଇନୋ ଉପରେ ଅଳ୍ପ ଟିକେ ପାଣି ଛିଞ୍ଚି ବ୍ୟାଟରକୁ ଗୋଳିବା। ଗୋଳିବା ମାତ୍ରେ ହିଁ ଷ୍ଟିମ୍ କରିବାକୁ ଛାଡ଼ିଦେବେ, ନହେଲେ ଢ଼ୋକଲା ଫୁଲିବନି। ଗୋଟିଏ ଡାଇରେକ୍ସନରେ ଫେଣ୍ଟିବେ। ଏବେ ଆମେ ସେ ଥାଳିରେ ଡୋଟିକୁ ଢାଳିଦେବା। ଆମର ଏବେ ପାଣି ଫୁଟିବା ଆରମ୍ଭ ହୋଇଗଲି। ଡୋଟିକୁ ତା ଭିତରେ ରଖି ଢାଙ୍କୁଣୀ ଦେଇଦେବା। 15 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ବାରମ୍ବାର ଢକ୍କନ ଖୋଲିବେନି। ଦେଖନ୍ତୁ, ଆମ ଢ଼ୋକଲା ଏବେ ହୋଇ ଆସିଲାଣି। ଆମେ ଏବେ ଢୋକଲାଟିକୁ କାଢ଼ି ନେଇଯିବା। ଏବେ ତାର ଫୁଟଣ ପ୍ରସ୍ତୁତ କରିବା। ମୁଁ ତେଲ ଗରମ କଲି, ସେଥିରେ ଆମେ ସୋରିଷ ପକାଇବା, ଭୃଷୁଙ୍ଗା ପତ୍ର, କଞ୍ଚା ରାଗ ପକାଇକି ଗୋଟେ ଫୁଟଣ ଦେବା। ଅଳ୍ପ ଟିକେ ପାଣି ଦେବା, ଗୋଟେ ଚାମଚ ଚିନି ପକାଇବା। ଭଲସେ ଗୋଳେଇ ଦେବା ଫୁଟଣଟିକୁ, ଚିନି ମେଲ୍ଟ ହେବା ଯାଏଁ। ତାକୁ ଆମେ ଢୋକଲାରେ ଢାଳିବା। ଦେଖନ୍ତୁ, ଆମ ଢୋକଲାଟି କେତେ ନରମ, ସ୍ପଞ୍ଜି ଆଉ କେତେ ସୁନ୍ଦର ହୋଇଛି। ସେଥିରେ ଫୁଟଣଟାକୁ ଢାଳିଦେବା। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଢ଼ୋକଲା। ଆପଣ ଏମିତି ବନେଇ ଖାଆନ୍ତୁ, ଭେରି ଟେଷ୍ଟି। ରହୁଛି, ନମସ୍କାର।